ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁତି ମା କରୁଛି ମିନତି। ଅନାହାର ଅନିଦ୍ରାରେ ପକ୍ଷ ଫଳ ଖାଇ ସାରା ନିଶି ଜଗୁଥିଲି ଶ୍ରୀପୟରେ ମୁହିଁ। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି।
ମା, କି କଟୁ ବାକ୍ୟ କହିଗଲେ ମା। ମା, ଜାଣ ମା, କାହିଁକି ଅଯୋଧ୍ୟା ତ୍ୟାଗ କରି ମୁଁ 14 ବର୍ଷ ବନଯାତ୍ରା କରିଥିଲି ଜାଣିଛ ମା? ଦରକାର ନଥିଲା ମୋର ଅଯୋଧ୍ୟାର ରାଜସିଂହାସନ। ମୋ ମା କୈକେୟୀ, ସୁମିତ୍ରା, କୌଶଲ୍ୟା ମୋର କୌଣସିଥିରେ ଊଣା କରିନଥିଲେ ମା। ବହୁତ ସ୍ନେହ ମମତା ଦେଇ ମୁଁ ବିଳାସ ବ୍ୟସନରେ ବଢି ଆସିଥିଲି ମା। ତଥାପି ମୋ ମା ମାନଙ୍କ ସ୍ନେହ, ପ୍ରେମ, ମମତାକୁ ମୁଁ ପାଦରେ ଆଡ଼େଇ ଦେଇ ଆପଣଙ୍କ ସହିତ ବନଯାତ୍ରା କରିଥିଲି ମା। କାହିଁକି ଶୁଣିବେ ମା? ମୁଁ ମନେ ମନେ ଭାବିଥିଲି ମା, ମୋ ମା କୈକେୟୀ, ସୁମିତ୍ରା, କୌଶଲ୍ୟାଙ୍କୁ ସିନା ମୁଁ ଦୂରେଇ ଦେଲି, ହେଲେ ମୁଁ ଜଗତର ମା ଜଗତ ଠାକୁରାଣୀ କି ପାଇଯାଇଛି ବୋଲି ଭାବିଥିଲି ମା।
ମା ପରେ ମାଟିଏ ଆଉ ମୁଁ ନ ପାଇବି, ଧନୁ ଶର ଧରି କିଆ କାହା ପାଇଁ ରହିବି? ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ।
ମା,
ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି।
ମା, ମା, କି କଟୁ ବାକ୍ୟ କହିଗଲେ ମା। ମୁଁ ତ କିଛି ଭୁଲ କରିନଥିଲି ମା, କୋଉଠି ମୋର ଭୁଲ ରହିଗଲା ମା? ଏତେ ବଡ କଟୁ ବାକ୍ୟ ମତେ କିପରି କହିଲେ ମା? ମା, ତାହେଲେ ଇଏ କଣ ମା ପୁତ୍ରର ସମ୍ପର୍କ ମା? ଇଏ କଣ ମା ପୁତ୍ରର ସମ୍ପର୍କ? ଆପଣ ଆପଣ ତ ଜଗତର ମା, ଜଗତ ଠାକୁରାଣୀ, ତାହେଲେ ଏଇ ସମାଜକୁ, ଏଇ ଦୁନିଆକୁ ଆପଣ ଏଇ ଶିକ୍ଷା ଦେବେ ମା? ମା, ଆଜି ଅଯୋଧ୍ୟା ଇତିହାସରେ ସୌମିତ୍ରୀର ପୃଷ୍ଠାଟା କଳଙ୍କିତ ହେଇଗଲା ମା, କଳଙ୍କିତ ହେଇଗଲା।